Jungle.
ବିପଦପୂର୍ଣ୍ଣ ରାସ୍ତାରେ ବାଧ୍ୟ ହୋଇ ଶିକ୍ଷା ଅଧ୍ୟୟନ କରିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପାଣି ଧୋଇ ଯାଇଥିବା ରାସ୍ତାରେ ଯିବା ଆସିବା କରୁଛନ୍ତି। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଳି ପିପଲପଦର ଗ୍ରାମ ଦେଇ ସଂଯୋଗ କରୁଥିବା ରାସ୍ତା। ଗତ ଲଗାଣ ବର୍ଷାରେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ତ କେଉଁଠି ପୋଲ ଉପାଡ଼ି ଧୋଇ ହୋଇଯାଇଥିବା ବେଳେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି ଓ ସାଧାରଣ ଲୋକେ ଡାକ୍ତରଖାନା ତଥା ଅନେକ ଜାଗାକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏଠି ଅନେକ ସ୍ଥାନରେ ନାନା ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ପ୍ରଶାସନ ଏସବୁକୁ ଦେଖି ମଧ୍ୟ ନ ଦେଖିଲା ପରି ଆଖି ମୁଜି ଚୁପଚାପ ହୋଇ ରହିପାରୁଛି କିପରି? ଯଦି କାହାର କିଛି ଅଘଟଣ ଘଟେ, ତେବେ ଏଠାରେ ଦାୟୀ ରହିବ କିଏ? କ'ଣ ଛାତ୍ରଛାତ୍ରୀ ଏହି ବିପଦପୂର୍ଣ୍ଣ ରାସ୍ତାରେ ସବୁବେଳେ ଯିବା ଆସିବା କରିବେ? କେବେ ଦୂର ହେଉଛି ତାଙ୍କର ଏହି ସମସ୍ୟା, ଏବେ ତାହା ଦେଖିବାକୁ ବାକି ରହିଲା।